ନବୀନ ପଟ୍ଟନାୟକ ଭଳିଆ ଆପଣ ଯେତେ ଯିଏ ଯାହା କହୁ, ସାଧାରଣ ଭାବରେ ନବୀନ ପଟ୍ଟନାୟକ ଗତ 27-28 ବର୍ଷ ଭିତରେ କୌଣସି ସମୟରେ ଗୋଟେ ବିବାଦୀୟ କଥା କହନ୍ତି ନାହିଁ ବା କାହା ବିରୁଦ୍ଧରେ ସେମିତି କହନ୍ତି ନାହିଁ। ତାଙ୍କ ଚରିତ୍ର ସେଇଟା, ରାଜନୈତିକ ଚରିତ୍ର ଏଇଟା। ସମସ୍ତେ ଦେଶ ଯାକ ଲୋକ ଯାହାକୁ ପଚାରିବେ ସେ କହିବେ। ସିଏ ଯେବେ କହୁଛନ୍ତି ଯେ ଆମେ ଦେଖୁଛୁ, ଇଲେକ୍ସନ୍ କମିଶନକୁ ଲେଖୁଛୁ ବା ମାଗୁଛୁ ଏଇଟା, ତାମାନେ ନିଶ୍ଚିତ ଭାବରେ ତାଙ୍କର ବି ଗୋଟେ କେଉଁଠି ନା କେଉଁଠି ମନରେ ସନ୍ଦେହ ହେଉଛି। ସେ ଗୋଟେ କ୍ଲାରିଫିକେସନ୍, ସେ ତ ଖୋଲମ ଖୋଲି କହିଲେ ଯେ ଆମେ ତା ବିରୁଦ୍ଧରେ, ଇଭିଏମ୍ ବିରୁଦ୍ଧରେ କହୁନୁ, ଆମେ ଇଲେକ୍ସନ୍ କମିଶନ ବିରୁଦ୍ଧରେ କିଛି କହୁନୁ, ଆମେ ଖାଲି ମାଗୁଛୁ ଆମକୁ ଏଇ ଡାଟା ଦିଅ, ଏଇଟା କାହିଁକି ଆମକୁ ଦିଆଯାଉନି। ଆଉ ସେତିକିର ଯଦି ଇଲେକ୍ସନ୍ କମିଶନ ନ କରିବ, ତାହେଲେ ସନ୍ଦେହ ହେବା ସ୍ୱାଭାବିକ, ସମସ୍ତଙ୍କ ମନରେ ସନ୍ଦେହ ହେବ, ହେଉଛି। ଆଉ ତା ଫଳରେ ଏ ଯେଉଁ ଆଞ୍ଚଳିକ ଦଳମାନେ ଯେତିକି ଲଢ଼ୁଛନ୍ତି, ମୁଁ ତ କହିବି ଯେ ତିନିଟା ଟର୍ମ ଏତେ ଆଣ୍ଟି ଇନକମ୍ବେନ୍ସି, ଜେଲ୍ ଭିତରେ ପୂରେଇକି ଏବେ ଆମ୍ ଆଦମୀ ପାର୍ଟି ନେତାମାନଙ୍କୁ ରଖିକି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ରଖିଲା ପରେ ବି ସେ ଯେଉଁ 26 କି 28 ପାଉଛନ୍ତି ଆଉ 40% ପାଖାପାଖି ଭୋଟ ପାଉଛନ୍ତି, ଏ ତ ଭଲ ଲଢ଼ିଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ଜେଲ୍, ଉପମୁଖ୍ୟମନ୍ତ୍ରୀ ଜେଲ୍, 100ଟା କେସ୍, କରପସନ୍, ଡେଲି ଖବରକାଗଜ, ଟିଭି ଦିଲ୍ଲୀରେ ପ୍ରଚାର, ତା ବାଦ ବି ସେମାନେ ଲଢ଼ିଲେ। ଯେମିତି ବିଜୁ ଜନତା ଦଳ 27 ବର୍ଷ ପରେ କି 25 ବର୍ଷ ପରେ ବିଜେପି ଆସିଲା, କିନ୍ତୁ ବିଜୁ ଜନତା ଦଳ ତ ପୁଣି ଭୋଟ ପାଇଲା, 51ଟା ସିଟ୍ ପାଇଲା।